କାହିଁକି ଚୁପ୍ ଅଛନ୍ତି ଶ୍ରୀକାନ୍ତ ଜେନା? କଂଗ୍ରେସରୁ ତଡ଼ା ଖାଇବା ପରେ ବାରମ୍ବାର ଦଳୀୟ ନେତୃତ୍ୱ ଉପରେ ବିଷୋଦ୍ଗାର କରୁଥିବା ଶ୍ରୀକାନ୍ତ କାହିଁକି ଅଛନ୍ତି ନୀରବ? ଏହି ପ୍ରଶ୍ନ ଏବେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି ରାଜ୍ୟ ରାଜନୈତିକ ମହଲରେ। କାରଣ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆଉ ପରାଜୟ ପାଇଁ ନିଜକୁ ଦାୟୀ କରି ପିସିସି ସଭାପତି ପଦରୁ ଇସ୍ତଫା ମଧ୍ୟ ଦେଇସାରିଛନ୍ତି ନିରଞ୍ଜନ। ତେଣୁ ନିରଞ୍ଜନଙ୍କ ଇସ୍ତଫା ପରେ ଶ୍ରୀକାନ୍ତ ପୁଣି ଥରେ କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସର ଦୟନୀୟ ସ୍ଥିତି ପରେ ଶ୍ରୀକାନ୍ତ ଜେନା ମଧ୍ୟ ମନେ ମନେ ଖୁସି ହେଉଥିବା ନିଶ୍ଚିତ। କାରଣ କଂଗ୍ରେସରୁ ବହିଷ୍କୃତ ହେବା ପରେ ସେ ନିରଞ୍ଜନ ପଟ୍ଟନାୟକଙ୍କୁ ଧୂଳି ଚଟାଇବା ଲାଗି ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ଏପରିକି କଂଗ୍ରେସର ପରାଜୟ ପାଇଁ ଭିତରେ ଭିତରେ ଶ୍ରୀକାନ୍ତ ରଣନୀତି ପ୍ରସ୍ତୁତ ମଧ୍ୟ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ନିରଞ୍ଜନ ଓ ତାଙ୍କ ପୁଅଙ୍କୁ ପରାଜିତ କରିବା ତାଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦଳରୁ ବିଦା ହେବା ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ବଡ଼ ଖୁଲାସା କରିବାକୁ ଘୋଷଣା କରିଥିଲେ ଶ୍ରୀକାନ୍ତ। ମାତ୍ର ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମୁହଁ ଖୋଲିନଥିଲେ। ଏହାସହ ଚଳିତ ନିର୍ବାଚନ ପୂର୍ବରୁ ପ୍ରାୟ ସବୁ ଦଳରେ ଦଳବଦଳ ଜୋର ଧରିଥିବା ବେଳେ ଶ୍ରୀକାନ୍ତ କିନ୍ତୁ ଯାଇନଥିଲେ ଅନ୍ୟ କୌଣସି ଦଳକୁ। ଖାଲି ସେତିକି ନୁହେଁ, କଂଗ୍ରେସ ଟିକେଟ୍ ପାଇବା ପରେ ମଧ୍ୟ କିଛି ନେତା ଟିକେଟ୍ ଫେରାଇବା ପଛରେ ମଧ୍ୟ ଶ୍ରୀକାନ୍ତଙ୍କ ହାତ ଥିବା ନେଇ ଚର୍ଚ୍ଚା ହୁଏ। ଆଉ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ସହ ନିଜେ ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇଟି ଆସନରୁ ହାରିବା ଏବଂ ତାଙ୍କ ପୁଅ ମଧ୍ୟ ପରାସ୍ତ ହେବା ପାଇଁ ଶ୍ରୀକାନ୍ତ ବିରୋଧୀଙ୍କୁ ସହଯୋଗ କରିଥିବା ଅଭିଯୋଗ ହୁଏ। ଆଉ ବାପ ପୁଅ ହାରିବା ପରେ ଶ୍ରୀକାନ୍ତ ଜେନାଙ୍କ ମିଶନ ସକ୍ସେସ୍ ହୋଇଥିବା କୁହାଯାଉଛି। ଆଉ କଂଗ୍ରେସର ଚରମ ବିପର୍ଯ୍ୟୟ ପରେ କଂଗ୍ରେସର କିଛି ନେତା ଶ୍ରୀକାନ୍ତ ଦଳକୁ ଫେରିବା ଆବଶ୍ୟକ ବୋଲି କହିବା ମଧ୍ୟ ଆରମ୍ଭ କଲେଣି। ଆଉ ଏମିତି ସମୟରେ ଯଦି ପିସିସି ସଭାପତି ପରିବର୍ତ୍ତନ ହୁଏ ଏବଂ ଶ୍ରୀକାନ୍ତ ଦଳକୁ ଫେରନ୍ତି, ତେବେ ଆଗାମୀ 2024 ନିର୍ବାଚନରେ ସେ ହିଁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ସାଜିପାରନ୍ତି ବୋଲି ରାଜନୈତିକ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା।
ନିର୍ବାଚନ ଲୋକେ ଭୋଟ ଦେଲେ ନାହିଁ। ଯଦି ଭୋଟ ଦେଇଥାନ୍ତେ ଜିତିଥାନ୍ତେ। ଭୋଟ ଦେଲେ ନାହିଁ ତ ମୁଁ କ'ଣ କରିବି?
Bureau report, DTV Odia.